ଥଣ୍ଡା ଥଣ୍ଡା ବର୍ଷା ପାଗକୁ ଚାଲନ୍ତୁ ପ୍ରସ୍ତୁତ କରିବା ଗରମ ଗରମ ଚଟପଟା ମୁଢ଼ିର ଗୋଟିଏ ସ୍ପେଶାଲ ଆଇଟମ୍। ସେଥିପାଇଁ ଆବଶ୍ୟକ ଉପକରଣ: ମୁଢ଼ି, ବାଇଗଣ, ବେସନ, କିଛି ଚୁନା ଚୁନା କାଟି ନେଇଥିବା ପିଆଜ, ଚୁନା ଚୁନା କାଟି ନେଇଥିବା ଧନିଆ ପତ୍ର, କଞ୍ଚା ଲଙ୍କା ଏଠି ମୁଁ ଏମିତି ଚିରା ଲଗାଇ ନେଇଛି, ଲେମ୍ବୁ ରସ ଅଳ୍ପ କିଛି ଦରକାର, କରି ପାଉଡ଼ର, ହଳଦୀ ପାଉଡ଼ର, ଆବଶ୍ୟକ ଅନୁସାରେ ବ୍ଲାକ୍ ସଲ୍ଟ, ରେଗୁଲାର ସଲ୍ଟ, ଛାଣିବା ପାଇଁ ତେଲ। ମୁଁ ଏଠି ବାଇଗଣକୁ ଏକଦମ ପତଳା ପତଳା କରି କାଟି ନେଇ ପାଣିରେ ଦେଇଦେଇଛି, କାଳେ କଳା ପଡ଼ିଯିବ। ବର୍ତ୍ତମାନ ଆମେ ପ୍ରୋସେସିଂ ଆରମ୍ଭ କରିବା। ଗୋଟିଏ ପାତ୍ରରେ ବେସନ ଦେଇଦେବା, ଟେଷ୍ଟ ଅନୁସାରେ ଲୁଣ ଦେବା, ଆମର କରି ପାଉଡ଼ର, ହଳଦୀ ପାଉଡ଼ର ରଖିଥିବା ତାକୁ ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ଆମର ଭଲ ଭାବରେ ମିଶାଇ ଗୋଟିଏ ବହଳିଆ ବ୍ୟାଟର ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ୟାଟର ରେଡ଼ି। ବର୍ତ୍ତମାନ ଯିବା ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସେଇବା। ତେଲ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଲାଣି କି ନାହିଁ ଟେଷ୍ଟ କରିବା ପାଇଁ ସେହି ବ୍ୟାଟରରୁ ଗୋଟେ ଡ୍ରପ୍ ଦେବା। ସିଏ ଉପରକୁ ଉଠି ଆସିଲା ମାନେ ଆମର ତେଲ ଠିକ୍ଠାକ୍ ଗରମ ହୋଇଗଲାଣି। ବର୍ତ୍ତମାନ ସେହି ବ୍ୟାଟରରେ ବାଇଗଣକୁ ଡିପ୍ କରି ତେଲ କଡ଼େଇରେ ଦେଇଦେବା। ଆମର ଦୁଇ ପାଖ ଯାକ ବ୍ରାଉନ୍ କଲର୍ କରି ଭାଜି ବାହାର କରିବା। ବର୍ତ୍ତମାନ ଆମର ଦୁଇ ପାଖ ଯାକ ବ୍ରାଉନ୍ କଲର୍ ହୋଇଗଲାଣି, ତାକୁ ବାହାର କରିନେବା। ଏହିପରି ସବୁ ବାଇଗଣ ଗୁଡ଼ିକ ଭାଜି ବାହାର କରିବା। ବର୍ତ୍ତମାନ ଆମର ସବୁ ବାଇଗଣ ଗୁଡ଼ିକ ଭଜା ହୋଇଗଲା। ସେଥିରେ କଞ୍ଚା ଲଙ୍କା ଚିରା ଲଗାଇ ରଖିଥିବା, ତାକୁ ବି ଭାଜି ବାହାର କରିନେବା। ଏ ମୁଢ଼ି ସାଙ୍ଗରେ ସର୍ଭ କରିବାକୁ ଦରକାର ହେବ। ବର୍ତ୍ତମାନ ଯିବା ଆମର ଭାଜି ରଖିଥିବା ବାଇଗଣ ଗୁଡ଼ିକ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ବର୍ତ୍ତମାନ ଆମର ବାଇଗଣ ଗୁଡ଼ିକ ସବୁ ଛୋଟ ପିସ୍ କରି କଟା ହୋଇଗଲା। ନେକ୍ସଟ ପ୍ରୋସେସ୍ ଯିବା, ଗୋଟିଏ ପାତ୍ରରେ ମୁଢ଼ି ଦେଇଦେବା। ବର୍ତ୍ତମାନ ସେଥିରେ ଦେଇଦେବା ଆମର କାଟି ରଖିଥିବା ଭଜା ବାଇଗଣ ଗୁଡ଼ିକ। ବର୍ତ୍ତମାନ ଆମେ ସେଥିରେ କଟା ପିଆଜ, କଟା ଧନିଆ ପତ୍ର ଦେଇଦେବା, ଆମର ଲେମ୍ବୁ ରସ ଦେଇଦେବା। ଆପଣ ଯେତିକି ଖଟା ଖାଉଥିବେ ସେ ଅନୁସାରେ ଲେମ୍ବୁ ରସ ଦେଇପାରିବେ। ବର୍ତ୍ତମାନ ବ୍ଲାକ୍ ସଲ୍ଟ ଦେଇଦେବା। ବ୍ଲାକ୍ ସଲ୍ଟ ଦେଇସାରିବା ପରେ ଭଲ ଭାବରେ ତାକୁ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚଟପଟା ଗରମ ଗରମ ମୁଢ଼ି। ଆମର ଖାଇବାକୁ ଦେବା ସମୟରେ ଭାଜି ରଖିଥିବା କଞ୍ଚା ଲଙ୍କା କିଛିଟା ଲେଖେ ଦେବା। ମୁଢ଼ି ସାଙ୍ଗରେ ଭଜା କଞ୍ଚା ଲଙ୍କା ଖାଇଲେ ବହୁତ ଟେଷ୍ଟ ଲାଗେ। ଏହିପରି ପ୍ରସ୍ତୁତ କରନ୍ତୁ, ଗରମ ଗରମ ଖାଆନ୍ତୁ, ଥଣ୍ଡା ଥଣ୍ଡା ବର୍ଷା ପାଗ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।